2024 ପାଇଁ ପାରାଦ୍ୱୀପ ରାଜନୀତି ସରଗରମ। ବିଜେଡିରେ ଆଶାୟୀଙ୍କ ଭିଡ଼, କିଏ ମାରିବ ବାଜି?
ପାରାଦ୍ୱୀପ, ମୁଁ ପାରାଦ୍ୱୀପ କହୁଛି। ପୂର୍ବ ଭାରତର ବିକାଶର ଦ୍ୱାର ମୁଁ, ଶିଳ୍ପ ଆଉ ଶିଳ୍ପାୟନର ପ୍ରଗତିର ସ୍ୱର ମୁଁ। ବିଶାଳ ସୌର ଜଗତରେ ପୃଥିବୀ, ପୃଥିବୀରେ ଭାରତ, ଆଉ ଭାରତରେ ଓଡ଼ିଶା, ପୁଣି ଓଡ଼ିଶାରେ ମୁଁ ପାରାଦ୍ୱୀପ।
2024 ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ବନ୍ଦର ନଗରୀ ପାରାଦ୍ୱୀପରେ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡିରେ ଆଶାୟୀଙ୍କ ଭିଡ଼, କିଏ ମାରିବ ବାଜି? 2024 ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ବନ୍ଦର ନଗରୀ ପାରାଦ୍ୱୀପରେ ରାଜନୀତି ସରଗରମ ହେବାରେ ଲାଗିଛି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ ସ୍ପଷ୍ଟ ହୋଇନଥିବା ବେଳେ ବଢ଼ି ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। ବିଜେଡିରେ ଟିକେଟ୍ ଦୌଡ଼ରେ ବିଧାୟକ ସମ୍ବିତ ରାଉତରାୟ ଆଗରେ ଥିବାବେଳେ ଆହୁରି 3 ଜଣଙ୍କ ନାଁ ଶୁଣାଯାଉଛି। ବିଜେପିରୁ ସମ୍ପଦ ସ୍ୱାଇଁ ଟିକେଟ୍ ଦାବିଦାର ଥିବାବେଳେ କିଏ ହେବେ କଂଗ୍ରେସ ପ୍ରାର୍ଥୀ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। କାରଣ ଗତ ଥରର କଂଗ୍ରେସ ପ୍ରାର୍ଥୀ ବାପି ସର୍କେଲଙ୍କ ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି। କୁଜଙ୍ଗ ବ୍ଲକର 28 ପଞ୍ଚାୟତ ଏବଂ ପାରାଦ୍ୱୀପ ପୌର ପରିଷଦର 19 ୱାର୍ଡକୁ ନେଇ ଗଠିତ ପାରାଦ୍ୱୀପ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 1,79,763। 2014ରେ ପାରାଦ୍ୱୀପ ଆସନରୁ ବିଜେଡି ଟିକେଟ୍ରେ ବିଜୟୀ ହୋଇଥିଲେ ଡାକ୍ତର ଦାମୋଦର ରାଉତ। ଦାମବାବୁ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ 2019ରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। 2019ରେ ସମ୍ବିତ 69,871 ଭୋଟ ପାଇ ବିଜୟୀ ହୋଇଥିଲେ। 2024ରେ ପୁଣି ଥରେ ବିଜେଡି ଟିକେଟ୍ରେ ଲଢ଼ିବାକୁ ଆଶାୟୀ ଅଛନ୍ତି ସମ୍ବିତ। ତେବେ ବିଜେଡିରେ ଲମ୍ବୁଛି ଆଶାୟୀଙ୍କ ସଂଖ୍ୟା। ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କୁମାର ଜେନା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ର ମଧ୍ୟ ବିଜେଡି ଟିକେଟ୍ ପାଇଁ ଲବି ଚଳାଇଥିବା ଚର୍ଚ୍ଚା ହେଉଛି। ତେବେ ଶାସକ ଦଳରୁ କିଏ ହେବେ ପ୍ରାର୍ଥୀ, ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏବଂ ତାଙ୍କୁ ସମସ୍ତେ ଗ୍ରହଣ କରିବେ ବୋଲି କହିଛନ୍ତି ଆଶାୟୀ। 2019 ନିର୍ବାଚନରେ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ 69,871 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ବାପି ସର୍କେଲ 48,879 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ 35,037 ଭୋଟ ପାଇଥିଲେ। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବାପି ସର୍କେଲ କଂଗ୍ରେସ କାର୍ଯ୍ୟକ୍ରମଠାରୁ ଦୂରେଇ ରହୁଥିବା ଦେଖିବାକୁ ମିଳୁଛି। ପାରାଦ୍ୱୀପରେ କିଏ ଧରିବ କଂଗ୍ରେସର ମଙ୍ଗ, ତାହା ଅସ୍ପଷ୍ଟ ରହିଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତି ନଟବର ବାରିଙ୍କ ପ୍ରତିକ୍ରିୟା, ସଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରିବ ଦଳ। ସେପଟେ ବିଜେପି ଯୁବ ନେତା ସମ୍ପଦ ସ୍ୱାଇଁ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରୁଥିବା ଚର୍ଚ୍ଚା ହେଉଛି। 2019ରେ 35,000ରୁ ଅଧିକ ଭୋଟ ପାଇଥିବା ସମ୍ପଦ ସ୍ୱାଇଁ 2024ରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ରଣନୀତି ଚଳାଇଛନ୍ତି। ରାଜନୀତି ସମୀକ୍ଷକଙ୍କ କହିବା କଥା, ବନ୍ଦର ନଗରୀ ପାରାଦ୍ୱୀପର ଅନେକ ବିକାଶ ହୋଇଛି। ତେବେ ବର୍ତ୍ତମାନ ଦୃଢ଼ ସଂଗଠନ ଏବଂ ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ଜଗତସିଂହପୁରରେ ଶାସକ ବିଜେଡିରୁ ଆଶାୟୀ ଅଧିକ ଥିବାବେଳେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ଏବଂ କାହା ସପକ୍ଷରେ ଯିବ ଜନମତ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, BNS live.